ନିର୍ବନ୍ଧ ସରିଥିଲା, ବନ୍ଧୁ ବାନ୍ଧବଙ୍କୁ ନିମନ୍ତ୍ରଣ କାର୍ଡ ବି ବଣ୍ଟା ସରିଥିଲା। ହେଲେ ହୋମ ନିଆଁ ଜଳିବା ପୂର୍ବରୁ ଶ୍ମଶାନରେ ଜଳିଲା ଜୁଇ। ଭାଙ୍ଗିଗଲା ସୁଖର ସ୍ୱପ୍ନ। ନୂଆ ଜୀବନ ଆରମ୍ଭ କରିବା ବଦଳରେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ବାସୁଦେବ। ଆସନ୍ତା ମାର୍ଚ୍ଚ 9 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି, କିନ୍ତୁ ତା ପୂର୍ବରୁ ଉଠିଲା କୋକେଇ। ପ୍ରତିଶୋଧ ପରାୟଣା ହୋଇ ପ୍ରେମିକକୁ ହତ୍ୟା କଲେ ପ୍ରେମିକା ଓ ପ୍ରେମିକାର ଭିଣୋଇ। ମୃତଦେହ ଠାବ ହେବା ପରେ ସନ୍ଧାନୀ କୁକୁର ସିଧାସଳଖ ପହଞ୍ଚିଲା ପ୍ରେମିକା ଦୁଆରେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ସୋନପୁର ଜିଲ୍ଲାର ଖୁଣ୍ଟିଗୋରା ପଞ୍ଚାୟତରେ। କଣ୍ଟାମାଳ ଥାନା ଖୁଣ୍ଟିଗୋରା ପଞ୍ଚାୟତ ଉଡ଼େର ଗ୍ରାମର ବାସୁଦେବ ଭୋଇ, ବୟସ 25, ବୃତ୍ତିରେ ଜଣେ ଶିକ୍ଷକ। ବିବାହ ପାଇଁ ଲଗ୍ନ ସ୍ଥିର ହୋଇସାରିଥିଲା। କିଛି ଦିନ ପରେ ହାତରୁ ଦିହାତ ହୋଇଥାନ୍ତେ, ଘରକୁ ବୋହୂ ଆସିଥାନ୍ତା, ବୁଢ଼ୀ ମା ବୋହୂ ପରସା ଖାଇଥାନ୍ତେ। ବାହାଘରକୁ ନେଇ ବିଧବା ମାଟି ବେଶ ଖୁସି ଥିଲା। କିଣାକିଣି ବି ସରିଥିଲା। ହେଲେ ବିବାହର କଣ୍ଟା ସାଜିଥିଲେ ପୁରୁଣା ପ୍ରେମିକା। ତାଙ୍କୁ ବିବାହ ନ କରିବାରୁ ରକ୍ତମୁଖା ପାଲଟି ଯାଇଥିଲେ। 4 ବର୍ଷ ହେଲା ବାସୁଦେବଙ୍କର ତୁଷୁରା ଥାନା ଅନ୍ତର୍ଗତ ଏକ ଗାଁର ଜନୈକ ଝିଅଙ୍କ ସହ ପ୍ରେମ ସମ୍ପର୍କ ଥିଲା। ହେଲେ କୌଣସି କାରଣବଶତଃ ତାଙ୍କର ଅନ୍ୟତ୍ର ବିବାହ ଠିକ୍ ହେଲା। ଗତ 12 ତାରିଖରେ ବାସୁଦେବ ତାଙ୍କ ପିଉସୀ ପୁଅ ଭାଇ ସହ ମିଶି ପ୍ରେମିକାକୁ ଭେଟିବାକୁ ଯାଇଥିଲେ। ଭାଇକୁ କିଛି ଦୂରରେ ଛିଡ଼ା କରାଇ ନିଛାଟିଆ ସ୍ଥାନରୁ ଏକୁଟିଆ ଯାଇଥିଲେ। ପ୍ରେମିକା ଓ ତାର ଭେଣୋଇ ଆଗରୁ ପ୍ରସ୍ତୁତ ଥିଲେ। ପ୍ରେମିକା ସାଥିରେ ନେଇ ଆସିଥିଲା ଶଙ୍ଖା ଆଉ ସିନ୍ଦୁର। ଆଉ ଏହି ଜଙ୍ଗଲରେ ହିଁ ଶଙ୍ଖା ସିନ୍ଦୁର ପିନ୍ଧାଇବାକୁ ବାଧ୍ୟ କରିଥିଲେ। ଏଥିରେ ବାସୁଦେବ ଅମଙ୍ଗ ହେବାରୁ ବାଡ଼େଇ ବାଡ଼େଇ ତାଙ୍କୁ ମାରିଦେଲେ। ସେପଟେ ଅନେକ ସମୟ ଧରି ନ ଫେରିବା ପରେ ବାସୁଦେବଙ୍କ ଭାଇ ନିରାଶ ହୋଇ ଫେରିଆସି ପରିବାର ଲୋକଙ୍କୁ ସବୁ ଜଣାଇଥିଲେ। ପରିବାର ଲୋକେ ତୁରନ୍ତ କଣ୍ଟାମାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କଣ୍ଟାମାଳ ପୋଲିସ ଗୁଡ଼ଭେଲା ପୋଲିସ ସହାୟତାରେ ଖୋଳତାଡ଼ ଆରମ୍ଭ କରିଥିଲେ ହେଁ କୌଣସି ସୁରାଗ ପାଇନଥିଲେ। ଶେଷରେ 12 ଦିନ ପରେ କଲ୍ଲା ଖମନ ନିକଟ ରାହୁଲ ନଦୀର ବିରିଘାଟଠାରେ ଏକ ଶବ ପଡ଼ିଥିବା ସନ୍ଧାନ ମିଳିଛି। ଘଟଣାସ୍ଥଳରେ ଗୁଡ଼ଭେଲା ଥାନା ଅଧିକାରୀ ତଦନ୍ତ କରି ଶବ ଚିହ୍ନଟ କରିଛନ୍ତି। ତେବେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ପହଞ୍ଚିବା ପରେ ସେଠାରୁ ଯାଇ ସିଧାସଳଖ ପ୍ରେମିକା ଘରେ ପହଞ୍ଚିଥିଲା। ପ୍ରେମିକା ମଧ୍ୟ ପ୍ରେମିକକୁ ଜୀବନରୁ ମାରି ଦେଇଥିବା କଥା ସ୍ୱୀକାର କରିଥିବା ଜଣାପଡ଼ିଛି। ଏପଟେ ବାସୁଦେବଙ୍କ ବିଧବା ମା କମଳା ଏକମାତ୍ର ଶିକ୍ଷକ ପୁଅର ମୃତ୍ୟୁ ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରେମିକା ସିନା ପ୍ରେମିକଠାରୁ ପ୍ରତିଶୋଧ ନେଇ ସବୁଦିନ ପାଇଁ ଜୀବନରୁ ମାରିଦେଲା, ହେଲେ ଏବେ ଏକୁଟିଆ ବୁଢ଼ୀ ମଣିଷ ବଞ୍ଚିବ କେମିତି, କରିବ କ'ଣ? ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।